ସଫଳତା କରିପାରୁନି ନା ମଶା ଦମନରେ ବିଏମ୍ସି ଫେଲ୍?
ଦେଖନ୍ତୁ, ଇଏ ଆମେ କିଛି ଦିନ ହେଲା ଦେଖିଲାଣୁ ଭୁବନେଶ୍ୱର ସହରରେ ଜନସାଧାରଣ ବହୁତ ଆକ୍ରାନ୍ତ ହେଉଛନ୍ତି ମଶା ଦ୍ୱାରା। ବହୁତ ଉତ୍କଟ ଅବସ୍ଥା ବର୍ତ୍ତମାନ ହେଲାଣି, ମ୍ୟାଲେରିଆ ହେଲାଣି, ଡେଙ୍ଗୁ ହେଲାଣି, ବିଭିନ୍ନ ପ୍ରକାର ରୋଗ ମଶା ଦ୍ୱାରା ଯେଉଁ ରୋଗ ସବୁ ହେବା କଥା ସେ ରୋଗ ଲକ୍ଷଣ ସବୁ ଆସିଗଲାଣି। ସେଥିପାଇଁ ଲୋକମାନେ ବହୁତ ବ୍ୟସ୍ତ ବିବ୍ରତ ବି ଅଛନ୍ତି। ସେ ଦୃଷ୍ଟିରୁ ଆମର ଯେଉଁ ମାନ୍ୟବର ବିଧାୟକ ଅଛନ୍ତି ବାବୁ ସିଂଙ୍କ ନିକଟରେ ବହୁତ ଲୋକ ଫେରାଦ ବି ହେଉଛନ୍ତି, ଆମ ନିକଟରେ ମଧ୍ୟ ଫେରାଦ ଦେଇଛନ୍ତି। ଏ ଦୃଷ୍ଟିକୋଣରୁ ଆମେ ବସିକି ପ୍ରିୟ ଭାଇ ଆମର ଯିଏ ଅଛନ୍ତି ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଥିଲେ ଏବଂ ମୁଁ ଥିଲି ଏବଂ ବାବୁ ସିଂ ଯିଏ ଆମର ବିଧାୟକ ଅଛନ୍ତି ଏକାମ୍ର ନିର୍ବାଚନ ମଣ୍ଡଳୀର, ମିଳିତ ଭାବରେ ଆଜି ନିଷ୍ପତ୍ତି ନେଇକି ଗୋଟେ ଲିଖିତ ଅଭିଯୋଗ ପତ୍ର ଆମେ ଦେଇଛୁ ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନିକଟରେ। ଏ କଥାକୁ ତୁରନ୍ତ ଧ୍ୟାନ ଦିଅନ୍ତୁ, କାହିଁକିନା ଆପଣମାନେ ଦେଖନ୍ତୁ, ନୂଆ ସରକାର ଆସିଲା ପରେ ପରେ ବିଏମ୍ସି କେଉଁଠି ନା କେଉଁଠି କ୍ରିୟାଶୀଳ ହେବା କଥା ଯେଉଁଟା ସେଟା ସେତେ ଦୂର ସେ ହେଇପାରୁନାହିଁ। ମନରେ କ'ଣ ଅଛି ଆମେ କହିପାରିବାନି, କିନ୍ତୁ ଆମେ ଚାହୁଁଛୁ ବିଏମ୍ସି ଅଧିକ କ୍ରିୟାଶୀଳ ହେବା ଦରକାର। ନୂଆ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଆମେମାନେ ଜାଣିଛୁ ଗୋଟେ ବହୁତ ସୁନ୍ଦର ଭାବରେ ସରକାର ପରିଚାଳିତ ହେଉଛି ଏବଂ ଭୁବନେଶ୍ୱର ରାଜଧାନୀ ଯେହେତୁ ଇଏ ମୁଖଶାଳା, ଇଏ ଦର୍ପଣ ଓଡ଼ିଶାର, ତେଣୁ ଆକୁ ସରସ ସୁନ୍ଦର କରିବା ପାଇଁକି ମୁଖ୍ୟମନ୍ତ୍ରୀ ସଦାସର୍ବଦା ପ୍ରୟାସ କରୁଛନ୍ତି। ଏଥିରେ କାହିଁକି ବ୍ୟତିକ୍ରମ ଆସୁଛି, ଏଠି ନିଶ୍ଚିତ ରୂପେ ଧ୍ୟାନ ଦେବା ଦରକାର। ଭୁବନେଶ୍ୱର ମହାନଗର ନିଗମର ମେୟର ଅଛନ୍ତି ଯେହେତୁ ମୁଖ୍ୟ, ସିଏ ଯେଉଁ ଦଳର ବି ହୁଅନ୍ତୁ, କାମ ଆମର ଲୋକମାନଙ୍କର କରିବା କଥା, ଲୋକମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା କଥା, ଭୁବନେଶ୍ୱରକୁ ସରସ ସୁନ୍ଦର ଭାବରେ ମେଣ୍ଟେନ୍ କରିକି ରଖିବା କଥା। ଏ କଥାରୁ କେଉଁଠି ନା କେଉଁଠି ସିଏ ବିଚ୍ୟୁତ ହେଉଛନ୍ତି, କ୍ରିୟାଶୀଳ ଠିକ୍ ଢଙ୍ଗରେ ହେଇପାରୁନାହିଁ। ସେଥିପାଇଁ ଏଭଳିଆ ସମସ୍ୟା ଆଜି ଉପୁଜିଛି। ସେ ଦୃଷ୍ଟିରୁ ଆମେ ଅନୁଭବ କଲୁ ବିଭାଗୀୟ ମନ୍ତ୍ରୀ ଯିଏ ଅଛନ୍ତି ଅର୍ବାନ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ତାଙ୍କ ବାସଭବନରେ ଆଜି ଗୋଟେ ଲିଖିତ ଅଭିଯୋଗ ଆମେ ଦେଇଛୁ। ଏ କଥାକୁ ନେଇକି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ୟା ଉପରେ ରିଭ୍ୟୁ କରିବେ, କମିଶନର ସହିତ ଆଲୋଚନା ବି କରିଛନ୍ତି, ପର ମୁହୂର୍ତ୍ତରେ ଅନ୍ୟାନ୍ୟ ନେତୃତ୍ୱଙ୍କ ସହିତ ଆଲୋଚନା କରିବେ ସେ କହୁଛନ୍ତି। ତେଣୁ ଆମେ ଅପେକ୍ଷା ରଖିଛୁ ଭୁବନେଶ୍ୱର ସହରକୁ ସରସ ସୁନ୍ଦର ଗଢ଼ି ତୋଳିବା ପାଇଁ ସମସ୍ତଙ୍କର ପ୍ରୟାସ ରହିବ, ଖାଲି ସରକାରଙ୍କର ନୁହେଁ। ତେଣୁ ସମସ୍ତେ ଯେତେ ଜନପ୍ରତିନିଧି ଅଛନ୍ତି ଆମର, ବାକି କୌଣସି ବି ସାମାଜିକ ଅନୁଷ୍ଠାନର କଥା ହେଉ ବା ଆଡବୁଲିର ଯେଉଁମାନେ ଅଛନ୍ତି, ସମସ୍ତେ ଆସିକି ଯୋଡ଼ି ହେଇକି ଏଥିରେ ସହଯୋଗ କରନ୍ତୁ ଆମେ ଚାହୁଁଛୁ।
ବାସ୍ତବରେ ବିଏମ୍ସିର ଆନ୍ତରିକତା ନାହିଁ ନା ଏଥିରେ ରାଜନୀତି ଅଛି? ମଶା ପାଇଁ ରାଜନୀତି ଚାଲିଛି?
ରାଜନୀତି ହେବା କଥା ନୁହେଁ। ମୌଳିକ ସମସ୍ୟା ଲୋକଙ୍କୁ ଯୋଗାଇ ଦେବାରେ କେଉଁଠି ନା କେଉଁଠି ବିଏମ୍ସି ଆଜି ଢିଲା ହେଇଯାଇଛି, ସେଇଟା ଅନୁଭବ କରୁଛନ୍ତି ସାଧାରଣ ଜନତା। ସେଥି ଯୋଗୁରୁ ଏ ସମସ୍ୟା ସବୁ ଉପୁଜିଛି। ସେଥିପାଇଁ ଆମେ ଅନୁଭବ କଲୁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ସାକ୍ଷାତ କରିକି ଆମର ଜଣାଇବା ପାଇଁ।
ଭାଇ, ଆଗରୁ ଦେଖୁଥିଲେ ଆମେ ଯେ ମଶା ଗାଡ଼ି ବୁଲୁଥିଲା, ଯେଉଁ ଧୂଆଁ ଗାଡ଼ି ବୁଲୁଥିଲା, ତେଲ ପଡ଼ୁଥିଲା, ଅନେକ କଥା ଆସୁଥିଲା। ସରକାର ପରିବର୍ତ୍ତନ ହେଲା ପରେ ଆମେ ସେସବୁ ଜିନିଷ ଦେଖିବାକୁ ପାଉନୁ। ଅସୁବିଧା କେଉଁଠି ରହୁଛି? କାହିଁକି ବିଏମ୍ସି କାମ କରୁନି?
ସେଇଟା ତ କଥା ଗୋଟେ ପ୍ରଶ୍ନବାଚୀ ହେଇଛି। ଦେଖନ୍ତୁ, ବିଏମ୍ସି ଗୋଟେ ସ୍ୱତନ୍ତ୍ର ଅଟୋନମସ୍ ବଡି ଅଛି, ତାର ନିର୍ବାଚନ ପ୍ରକ୍ରିୟାରେ ପ୍ରତିନିଧିମାନେ ଆସନ୍ତି ଏବଂ ସେ ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ ଅଛି, ସେଥିରେ କୌଣସି ଦ୍ୱିଧା ନାହିଁ। କିନ୍ତୁ ଦୁଃଖର କାରଣ ହେଉଛି ଯେଉଁଭଳି ଭାବରେ କ୍ରିୟାଶୀଳ ହେଇକି କାମ କରିବା କଥା ବିଏମ୍ସି ବା ତାର ନେତୃତ୍ୱ ମାନେ, ସେ କଥାଟା ଦେଖାଯାଉନି। ସେଇଟା ଯଦି ହୁଅନ୍ତା, ମୁଁ ଭାବୁଛି ସରକାର, ନୂଆ ସରକାର ଯେଉଁ ପ୍ରୟାସ କରୁଛନ୍ତି, ସିଏ ଆହୁରି ଯୋଡ଼ି ହେଇକି ଆହୁରି ବଢ଼ିଆ କାମ ହେଇପାରନ୍ତା। ସେଇଟା ହେଇପାରୁନି। ଗୋଟେ ପକ୍ଷ ଖାଲି ଦୌଡ଼ିଲେ ହେବନି, ଆଉ ଗୋଟେ ପକ୍ଷ ବି ତା ସେଥିରେ ସାଥୀ ହେବା ଦରକାର। ମୁଁ ସବୁବେଳେ କହିଯାଇଛି, ଦୁଇଟା ହାତ ମିଶିଲେ ହିଁ ସଫଳତା ମିଳିବ। ଯଦି ସରକାର, ନୂତନ ସରକାରର ହାତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଆଉ ଗୋଟେ ହାତ କାହିଁକି ଦୂରେଇ ଯାଉଛି, ସେଇଟା ହେଉଛି ବଡ଼ ପ୍ରଶ୍ନ ଅଛି। ସେଥିପାଇଁ କି ବିଏମ୍ସିର ନେତୃତ୍ୱକୁ ଆମର ପ୍ରଶ୍ନ ଅଛି, ଆପଣ କ୍ରିୟାଶୀଳ ହୁଅନ୍ତୁ, ଏ ସମସ୍ୟାକୁ ଦୂର କରନ୍ତୁ।